ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଫେର ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ଶାଗ ସକାଳୁ ସକାଳୁ ଫ୍ରେଶ୍ ଶାଗ ପୁରା ଅଣା ଧରି ଆସିଛେ, ଆଣିଥିଲି ବାକି ନାଇଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁନ୍। ନୂଆ ଅଛନ୍ ବେଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଚାଲୁନ୍, let's go.
ରାନ୍ଧିବି ତୁଣ, ସେଇଥିରେ ହବ ମାଛ କଟା। ଲିସାମା ଦେଖିବା କଣ କରୁଛନ୍ତି।
ଏପଟେ ଦେଖିପାରୁଥିବେ, ନଡ଼ିଆ କରବାରେ ପୁରା ବ୍ୟସ୍ତ ଅଛ। କାଁ କରବ ଏଇଟା?
ଏଇଟା କ୍ଷୀରି କରମି, କ୍ଷୀରି।
ଦେଖ ତ, ଖାଇମା ଟିକେ।
ହଁ, ମିଠା ଲାଗୁଛି।
ଗୁଡ। ଲିସାମା ରାନ୍ଧିବେ କ୍ଷୀରି, ମୁଇଁ ଯାଉଛି ସେପଟେ କାଟିବି ମାଛ। ଆଉ କାଁ କହିବି, କ୍ୟାମେରାରେ ରଖିବି କାହିଁରେ? ଫଟା ଚୌକି ଦେଖୁନ୍, ଏଥିରେ ରଖିବି କ୍ୟାମେରା ଫଟା ଚୌକିରେ। କାଁ କର୍ମା? ଆଉ ମାଛ କଟାଟା କାଁ ଦେଖେଇବି? ଡେଲି ତ ମାଛ କଟାର ଭିଡ଼ିଓ ଦେଖଉଛେ, ଦେଖି ଦେଖିବି ବୋର୍ ହେଇଯିବେ, ହେମିତି କାଟିଦେସି। କ୍ୟାମେରାଟା ରଖି ନା ହେଲା। ନଡ଼ିଆ ବି ବୁଢ଼ା ନଡ଼ିଆଟା। ମାଛ କିଣି ଆଣିଛେ ଅଧା କିଲୋ ମାଛ। ଦେଖିପାରୁଥିବେ, ଏଇଟା କାଟି ଦେଇଛେ, ଲାଲ ଲାଲ ଦେଖାଯାଉଛେ ପୁରା। ଆଉ ଏଇଟା ଯେ ପାତଲଘଣ୍ଟା ଆଉ ପିଆଜ ଦେଇ ଦେଇଛେ। ଏଇଟା ଝୁଲ ଲେଖା ଅଧା କରିବି, ମସଲା ଗୁଣ୍ଡ ଗୁଣ୍ଡ ଦେଇଛି। ଆର ଏଥିରୁ ଅଧା ଭାଜିବି, ଅଧା ଝୋଳ କରିବି। ସବୁ ତକ ନାଇଁ ଝୋଳ କରେ କି ସବୁ ତକ ବି ନାଇଁ ଭାଜେ, ଭାଜା କରିବି। କେତେ ଖାଇବୁ ଏତେ। ମାଛକୁ ଲଗେଇ ଦେଇଛି ଏଠି, ତାପରେ ସବୁ ଗୁଣ୍ଡ ଗୁଣ୍ଡ ଦେଇ ଦେଇଛେ, ମସଲା ଗୁଣ୍ଡ ଗୁଣ୍ଡ। ଭାତ ବର୍ତ୍ତମାନ ଧରି ଆସିଛୁ ମା ପୁଅ। ଅମିତ ଦେଖୁନ୍ ବସିଛେ। ଆଉ ଏଇଟା ଦେଖୁନ୍, ତରକାରୀ ବି ହେଇଯାଇଥିଲା ନା, ମାଛ ଝୋଳ। ଆଉ ଏଇଟା ଆମେ ଆଣିଛୁ ଖଣ୍ଡି ମୁଣ୍ଡ ଦୁଇଟା, ଖଣ୍ଡି ତିନିଟା ଆଣିଛୁ। କିଏ ହେଲା ଏଟା? କିଏ ଗୋ ମୋ ସୁନାଟା? କିଏ ଗୋ ମୋ ସୁନାଟା? ହଂସା ଦେଖ ତ, ଦେଖ ଲୋ ହଂସା। କିଏ ରେ, କିଏ ରେ, କିଏ ରେ? ଆଡ଼େ, ଆଡ଼େ, ଆଡ଼େ। ଇନା କେନ୍ଟା କୁହିଲା ସେ ଉପରଟା ପୁରା? ଏ ଚଣ୍ଡୀ, ଇଟା ନୁହେଁ, ଇଟା ନୁହେଁ, କଲିଆଟା ହେଟା। ହଁ, ଲିପ୍ସା ନେଲେ ନ। ଉପରକୁ ନାଇଁ ଯାଇ ହେବ ନାଇଁ କା? ପଇଲେ କି ମତେ ତ ବୋଲ। ପଡ଼ବା କାଇନେ? ପଡ଼ିଗଲେ ଫାଟିଯିବା କାଁ ଜାଲୋ?
ରହିଥ ଧର, ହେଲା ହେଲା ହେଲା, ରହିଥ ଗୋଟେ। ସବୁ ତିନିଟା ଯାକ ଆଣିଲ? ସେ ଉପରଟା ଆଣିଲ ତିନିଟା ଯାକ?
ହଁ ତ, ଗୋଟେ
ହଁ ତ, ଗୋଟେ କୁହାଟା ଫଟାଟା, ଆଉ ଗୋଟେ ନିକଟା କେନ୍ଟା ଆଣିଥିଲ?
ଆଉ ସେଟା ଗଲା ଲଙ୍କୁଡ଼ିଟା ଗୋଟେ ସେ ଗୋଟେ।
ହେଲା, ଏମିତି କିନା କେମିତି ଖାଇ ଦଉଛେ ମୂଷା ବୋଲଛେ। ମୂଷା ଖା, ହଁ, ମୂଷା କେତୁରୁ ଲୋ। ଏଟା ମିଠା, ଇ ମାଖନଟା ମିଠା ବି ନାଇଁ ହୁଏ କାସେ ହେତେ। ଏ ଦେଖ ତ, ଏଟା କେମିତି ବେଦ ବେଦ କରିଛେ ଯେ। ଏ ଦେଖ, ଏଇଟା ଟିକେ ଏ ଦେଖ, ଲେଦ ଲେଦ କରିଛେ ଏନଟା।
କୁହି ଯାଇଛି ଆସେ।
କୁହି ବାହାଟା ଲେଖା ଲାଗୁଛେ।
ଏଇଟା।
ଏଇଟା କିଛି ନାହିଁ ଲେଖା ଲାଗୁଛି କା, କିଛି ନାହିଁ। ଫଟ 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 କଷି ମାଖନ।
ପିଠା ପୋଡ଼େଇ ଦେବା ନହେଲେ କୁହି ଯାଇଛି ନା।
ହେଟା ଫାର ତ, ନହେଲେ ଦି ଫାଳ କରିଦିଅ। ସୁ ସୁ ଖାଲି ସୁ ସୁ କରିକି। ହଁ ତ, ତମେ ଆଣିଛ କିଏ ମୁଇଁ ଆଣିଛ ବୋଲଛ କାଁ? ହଁ, ନିଅ ତମଟା। ମୁଇଁ ଥାଇତା ମିଠ ଭୋତେଇ ଥିଲା ନା, ଭୋତେଇ ଥାଇକି।
କୁହି ଯାଇଛି ଲୋ, ଗନ୍ଧୁছে ଭିତରେ, ଦେଖ ଭିତରେ।
ନାଇଁ ଲୋ।
ଦେଖ ତ କେନ୍ତା ହେଇছে।
ନାଇଁ, କାଁ ହେଇଥିବା ବୋଇଲେ କୁହ, ନହେଲେ କୁହି କୁହା ବାସନା।
କାଲି ପୋକ ହେଇଥନ୍ କାଲି।
କୁହା ବାସନା ତ ନାଇଁ ଜଣା ପଡୁ, କଞ୍ଚା ମାଖନ ଲେଖା ବାସ୍ନା ହଉଛି।
ଦେଖ, ଉଠା ଉଠା। ଦେଖୁଛୁ ନା?
ମାଖନ ତାର କଲରଟା ହଉଛି ଏମିତି, ଏ ଦେଇ ଲାଲିଟା ଯେମିତି ଦିଶୁଛି।
କୁହି ଯାଇଛି।
ହଁ।
ଠିକ, ଫିକିଦେମା। ଯା ଯା, ଖଣେ ଖଣେ କେ ଫିକି ଦବୁ ତ।
ଫିକି ଦେବାକୁ ମୋ ମା ଘର ତାଲ ତୁଲାରେ ଲଗେଇବି।
ଏଇଟା ଲଗଉଛୁ ମା, ନାଇଁ, ଏଇଟା ନାଇଁ।
ଭୋତେଇ ଲାଲ ହେଇକି ଅଛି। ହୁଁ ତ।
ସେ ଫିକି କରି।
ଦୁଇ ମା ଝିଅ ଫିକି। ହୁଁ, ଯ ଫିକି ଆଇବ ଯ କୁହାଟା। ସବୁ ତ କୁହି ଯାଉଛେ ହେନ୍ତି, ଆର୍ କାଁ କରବ? ଇଟା ଗଲା ଦେଖ, ଖଣ୍ଡିଆ ହେଇଥିଲା ନ, ଦେଖ, ଇଟା ବି ଖାଇଥାଇତା। ଏ ଦେଖ, ଏଇଟା ବି ଟିକେ ଟିକେ ଖଣ୍ଡିଆ କରିଥିଲା ନ। ଏଇଟା ମୂଷା ସବୁ ଖାଇ ଦଉଛେ। ଏଇଟା ଯାଇ ଖେଳି ବାଜିছে ହେନ୍ତା। ହଁ, ଆର୍ ଗୋଟେ ଫାର୍ମା କେମିତି ବାହାରବା ଯେ। ହଁ, ଏଇଟା ଭଲଟା।
ଏଇଟା ଭଲ ଦେଖ ତ, ଟିକେ ମିଠା ଲାଗୁଛି କାଣା ଯେ। ମିଠା ହେବ।
ଦେଖନ୍ତୁ।
ଶୁଙ୍ଘୁଛେ ଫେନ୍। ପିଠା ପୋଡ଼େଇବା ଥାଉ।
ସେ ଥାଉ, ଲକ୍ଷ୍ମୀ ଘରୁ ଅଲଗାଟେ ଆଣିବି, ପୁଡ଼େମା ପାଛଲାଟା।
କାଟ କେମିତି ବାହାରବା ଯେ? କେମିତି ବାହାରବା?
ଶୁଭକୁ ଦେଇଦେବୁ କାଁ?
ଦେଇଦେବି, ନହେଲେ ରାନ୍ଧବେ, ତୁନ ତୁନାରେ ଲଗେଇବେ।
ହଁ ତ।
ଏଇଟା ରଖିଥ, ତୁନ ତୁନା ରାନ୍ଧବ।
ଇଟା ନାଇଁ ଲୋ।
ତୁ ନାଇଁ ରାନ୍ଧ?
କିଏ ରାନ୍ଧୁଛେ ମୋର ମାଖନ? କାହିଁରେ ଲଗେଇ ଯାଉଛେ?
ହଁ, ଏଇଟା ଦେଇଦେବୁ ରାନ୍ଧ। ଏଇଟା କେମିତି ହେଇଛି? ଏଇଟା ବି ମତେ ଆସିଲା ନେ।
ଏଇଟା ହେଲା କହିଥାଇତା।
ମୂଷା ହେଇଛି।
ନା, ପାଚି ଯାଇଥିଲା ନ, ଦେଖ। ପାଚି ଯାଇଥିଲା ନ, ହଳଦିଆ ହେଇଥିଲା ନ ଫେର ଏଇଟା।
ରଖିଦେବା, ମୁଇଁ ଆଉ କେତେ ଖୋଇଦେସି।
ଦୁଇଟା।
ତାରପରେ ଦେଖୁନ୍, ସପ୍ଲାଇ ପାଣି ଲାଗି ଏଇଟା ଆସିଛେ, ମାନେ ଖୋଲବା ଲାଗି, ପାଇପ୍ ଦେବା ଲାଗି ଏଇଟା।
ଏ ଭାଇ, ମା ଝିଅ କାଁ କେନ୍ଦ୍ର ଚାଲ। ଆମ ଦୋକାନ ସାମ୍ନା ଖୋଲି ଫେର ଖୋଲା ହେଇଥିଲା, ଠାପା ହେଲାନ ଏଇଟା। ଦେଖିପାରୁଥିବେ ଆପଣମାନେ, ସାଉଣ୍ଡରେ କିଛି ଶୁଭା ଯାଉନି। କ'ଣ ଅଣ୍ଡା ଆସିଲା ହେଲାଣି? ଅଣ୍ଡା ଆମଲେଟ୍ ତିଆରି ହେଉଛି କିଲୋ? କ'ଣ ଅଣ୍ଡା ଗନ୍ଧେଇଲାଣି ହେଇଲୋ?
ମୁଁ ତ ଦେଖିଲେ।
ଅଣ୍ଡା କ'ଣ ଗନ୍ଧେଇଲାଣି ଏପଟେ?
କମେଇ ଦେ ତ ଟିକେ।
ଏପଟେ ଅଣ୍ଡା ଆମଲେଟ୍ ହେଉଛି। ତମେ କମ, ମୁଁ ଜାଣିବିନି, ଗ୍ୟାସରେ ମୁଁ କେବେ ରୋଷେଇ କରିନି। ଆମ ବାଟୁ ମୁହଁଟା କେତେ ଖାଲ ହେଇଛି ଦେଖୁন। ଟାପି ଟାପି ଏଇଟା ଡୋଜର ଆଣିଲା ନା। ଲିପ୍ସା ଦେଖୁନ ବସିକି, ଅମିତ ବି ସେପଟେ ଅଛା। ଏ ଦେଖୁন, ପିଣ୍ଡାରେ ବସିଛେ।
ଚାଲୁନ୍, ସଫାସୁତୁରାରେ ଲିପ୍ସା ମା ଲାଗି ପଡ଼ିଛ। ଏଇଟା ଯେନ୍ ଖୋଳା ହେଲା, ଏଇଟା ସବୁ ବୋହିଲେ ଦେଖୁନ୍, କେନେ ଗୋଟେ କାମରେ ଲଗେଇମୁ ବୋଲିକି। ଦେଖିପାରୁଥିବେ କେତେ ବୁଦ୍ଧି ଲିପ୍ସା ମାର। ଲିପ୍ସା ପଳେଇ ଆଇଲେ ନାଇଁ ଦେଖିକିରି। ଦୁକାନର ସାମାନ କିଛି ନାଇଁନ, କାଁ କହିବି, କାଲି ଆଡ଼କୁ ଅଣେଇ କରିବି ଭାଇକୁ। ରାତିରେ ବି ଏଇଟା ସାଇଜ କରବା ଲାଗି ଆସିଛେ ଜେସିପି। ଦେଖୁନ୍, ଶୁଭମା ବର୍ତ୍ତମାନ ପଳେଇ ଆସିଲେ ନା ଜେସିବି ଗାଡ଼ି ପାଖକୁ। କୋଉଟା କ'ଣ ହଉଛି ନ ହଉଛି ସିଏ କହିବେ। ପୁରା ଲାଇଟ୍ ଲାଗିଛି ସବୁଆଡ଼େ। ଆମର ଗାଁ ପରିବେଶ ରାତିରେ ଏଇଟା ଦେଖୁନ୍, ଖାଲି ଛୁଆମାନେ ଦେଖୁନ୍ କେମିତି ଚିଲବିଲ ହଉଛନ୍।